ଟିକେ ୱେଟ୍ କରୁନାହାନ୍ତି, 5 ମିନିଟ୍, ସାଙ୍ଗେ ସାଙ୍ଗେ ପଳେଇବେ।
ଯାଇ ଟିକେ ଆପଣଙ୍କ ପାଇଁ ୱେଟ୍ କରିଥାନ୍ତି, ମୋ ହଜବେଣ୍ଡ ମତେ ପାଟି କଲେଣି। ଆପଣ ବାବା ମୋବାଇଲଟା ପକେଇ ଦେଇଥିଲେ ବାଟରେ। ନାଇଁ, ଦୋକାନରେ ନୁହେଁ। ନାଇଁ, ଏଇ ରୋଡରେ ଯାଉଥିଲେ, ପଡିଯାଇଛି ମାର୍କେଟରେ। ତୁମ ବାବାଙ୍କ ମୋବାଇଲ।
ହ୍ୟାଲୋ।
ହ୍ୟାଲୋ।
ସତରେ ନା କଣ?
ହସୁନି, ହସୁନି। ହଁ, ସତରେ।
କୋଉଠୁ କହୁଥିଲେ କି?
ସେଇ ଭଦ୍ରକର ଯୋଉ କଚେରୀ ପାଖର।
ହଉ, ଆମେ ଫୋନ କରିକି ଜଣଉ।
ଆଜ୍ଞା।
କୋଉଠି ଅଛନ୍ତି?
ନା, କହିଲା ଆମେ ଫୋନ କରିକି ଜଣଉଛୁ। ହସ ମାଡୁଛି, କଥା ହେଇହବନି। ଦେଇ ଜାଣିନବ, ଭଏସଟା ଦେଇ ଜାଣିନବ।
ଦେଇ ଜାଣିନବ ନା, ସେ କରିବ ବୋଉ ଏଖିନା ପୁଣି କରିବ। ମୁଁ CCTV ଦେଖେ କ'ଣ କରୁଛନ୍ତି।
ଶୁଣିକି ତାପରେ କହିବି।
ହ୍ୟାଲୋ।
ହ୍ୟାଲୋ।
ହଁ, ଏଇ ମୋବାଇଲ ଟା ପକେଇ ଦେଇଛନ୍ତି।
ଆଜ୍ଞା।
ଫୋନ କରିନି ସେଇ ଛୁଆଙ୍କ କତିକି ଦେଖିଲି। ଏଇ ମୋବାଇଲ କୋଉଠି କଚେରୀ ପାଖରେ ପକେଇଛି। ଆର ନମ୍ବରଟା ଲଗାନି। କୋଉଠି କଚେରୀ ପାଖରେ। ହଉ, ସେଇ ବୋଉକୁ କହିଲି ଲଗଉଛି, ରହିଥା, ଲଗେଇକି କହିଦବ ନା, ସେ ଖୋଜୁଥିବ।
ଆଜ୍ଞା।
ତମ ବୋଉକୁ ଦଉନୁ ଟିକେ ଫୋନ।
ଫୋନ ଚିଣ୍ଟୁ କତିକି ଫୋନ କରି, ହଁ, ଆର ନମ୍ବରକୁ ଫୋନ କରି କୁହ ସେ କଚେରୀ ପାଖରେ କୋଉଠି ମୋବାଇଲ ପକେଇଛି।
ହସନା। ହଉ, ମତେ ଫୋନ କରିକି ଜଣେଇବେ।
ହଁ।
ହଉ।
ଏଇ ନମ୍ବର କରୁଛନ୍ତି ବୋଧେ। ଦେଖ।
ହ୍ୟାଲୋ।
ଏଇ ନମ୍ବରଟା।
ଦେଇବି ଜାଣିବା ଇଏ ପୁରା ମୁଁ
ମତେ ଏ ନମ୍ବର ଫୋନ କଲେ।
ମୁଁ ଯୋଉ ଗାଳିଟା ଶୁଣିବି।
ହ୍ୟାଲୋ।
ମାନେ କଚେରୀ ପାଖରେ ମୋବାଇଲ ଗୋଟେ ପକେଇଛ, ଗୋଟେ ଝିଅଟେ ପାଇଛି, ସେ ନମ୍ବରକୁ ଫୋନ କର, କଥା ହେଇଯିବ। Hello, hello.
ଭାଇ, କଥା ଧରା।
ହସ ମାଡୁଛି।
ହ୍ୟାଲୋ।
ବା ଖୋଜୁଛି, କୋଉ ଜାଗାରେ? କୋଉ ଜାଗାରେ ପାଇଛନ୍ତି?
କଚେରୀ ପା କହୁଛନ୍ତି, ତମେ ଫୋନ କରୁନ ସେ ନମ୍ବରକୁ।
ମୁଁ ଲଗଉଛି, ଖାଲି ବିଜି ବିଜି ଦେଖଉଛି ନମ୍ବରଟା।
ହଉ, ମୁଁ ଲଗଉଛି, ରହିଥ, ଲାଇନ ରୁ ମୁଁ ଲଗଉଛି।
ପଚାରନି କୋଉଠି।
ହଁ।
କେତେ ସମୟ ଠିଆ ହେବି? ମୁଁ ଘରକୁ ଯିବି ନା ମୁଁ ନହେଲେ ଘରକୁ ପଳଉଛି।
ହ୍ୟାଲୋ।
ହ୍ୟାଲୋ ଦିଦି, ନମସ୍କାର।
ନମସ୍କାର। ମୁଁ କହିଲି କଚେରୀ କୋଉଠି ଅଛନ୍ତି?
ଆଉ କେତେ ସମୟ?
ହ୍ୟାଲୋ।
ଟ୍ରାଫିକ ପାଖରେ।
ହ୍ୟାଲୋ।
ଟ୍ରାଫିକ ପାଖରେ।
ଆଜ୍ଞା, ହ୍ୟାଲୋ।
ଟ୍ରାଫିକ ପାଖରେ ଅଛି। ଆଉ ଉଠେଇବିନି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା, ନେଟୱାର୍କ ପ୍ରୋବ୍ଲେମ ହଉଛି ତ। ମୁଁ କହିଲି କଚେରୀ ପାଖରେ କୋଉଠି ଅଛନ୍ତି?
ଟ୍ରାଫିକ ପାଖରେ।
ଟ୍ରାଫିକ ପାଖରେ?
ଆଜ୍ଞା।
ଟିକେ ଲାଇନରେ ରୁହନ୍ତୁ, ମୁଁ ଫୋନ କରିଦଉଛି, ତାଙ୍କ ସହିତ ଟିକେ କଥା ହେଇଯିବେ।
ଆଜ୍ଞା, କଣ କରିବା ଏବେ?
ମତେ ଏଇ ନମ୍ବରଟା ଫୋନ କରୁଛନ୍ତି।
ତୁ ବ୍ଲକ୍ କରୁଛୁ କଣ?
The person you are speaking with has put your call on hold.
କାଟିଦେଲି, ସେ କହିଲେ ଲାଇନରେ ରୁହନ୍ତି, କଥା ହେମି।
ସେଠି କାଟିଦେ, କାଟିଦେ, କାଟିଦେ। ହ୍ୟାଲୋ।
ମୋର କନଫରେନ୍ସ ହଉନି କଣ ନାଇଁ ନା ହେଇଗଲା?
କାଇଁ ନା ତ।
ମୁଁ ତାର ନମ୍ବର, ମୋର କନଫରେନ୍ସ ହଉନାହିଁ ଏ ନମ୍ବରଟାକୁ। ସେ ଅଛନ୍ତି ଲାଇନରେ, ଟ୍ରାଫିକ ପାଖରେ କହିଲେ ଅଛନ୍ତି ସେ।
ମୋ ନମ୍ବର ତ ବିଜି ବିଜି ଦେଖଉଛି ନମ୍ବରଟା, ମୋ ନମ୍ବର କାହିଁକି ବିଜି ଦେଖଉଛି?
ହଉ, ମୁଁ ରହିଥା, ଫୋନ କରିବି ନହେଲେ କଣ କହୁଛି। ମୁଁ ତାଙ୍କୁ କହୁଛି ରହିଥ, ସେଇ ନମ୍ବରଟା ଡାକିଦବୁ ତାଙ୍କୁ, ସେ ଫୋନ କରିଦେବେ।
ହଉ ହଉ ହଉ।
ହଁ।
ଆଜ୍ଞା।
ମୁଁ କହିଲି କାହିଁ କନଫରେନ୍ସ ହଉନାହିଁ, କଟି ଯାଉଛି। ମୁଁ ଗୋଟେ ନମ୍ବର କହୁଛି, ସେଇ ନମ୍ବରଟା ଫୋନ କରନ୍ତୁ, ଟିକେ କଥା ହେଇଯିବେ। ସେ ଲଗଉଛନ୍ତି, ଲାଗୁନାହିଁ।
ଆଜ୍ଞା, ମୁଁ କେତେ ସମୟ ୱେଟ୍ କରିମି ଏଠି?
ନା, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ, ସେ ମାର୍କେଟରେ ଅଛନ୍ତି।
ତାହେଲେ ମୁଁ ଘରକୁ ପଳଉଛି, ଆପଣ ଫୋନ କରିକିନା କଥା ହେଇ ମତେ କଣ କହିବେ ଆଉ।
ମୁଁ କହିଲି ଫୋନ ଟା ଆପଣ ହଉଛି ରଖିଛନ୍ତି ନା?
ଆଜ୍ଞା, ମୁଁ ରଖିଛି।
ମୁଁ କହିଲି ଜାଣିପାରିଲେ ଦେଖିଏ?
ହଁ, ଜାଣିପାରିଲି ବା।
କିଏ କହିଲେ?
ଆପଣ ବା ରୂପା ଭାଉଜ?
ଆଜ୍ଞା।
ଆଜ୍ଞା।
ମୁଁ କହିଲି ଆପଣଙ୍କ ଘରଟା କୋଉଠି?
କଣ କହିବି?
ଦୋଳସାହି, ଦୋଳସାହି।
ଦୋଳସାହି, ଦୋଳସାହି।
ଦୋଳସାହି।
ଆଜ୍ଞା।
ମୁଁ କହୁଛି ଟିକେ ଫୋନ କରନ୍ତୁ, ସେ ସାଙ୍ଗେ ସାଙ୍ଗେ ପଳେଇ ଆସିବେ। ସେଇ ମାର୍କେଟରେ ଅଛନ୍ତି ନା, ସେ ଫୋନ କରୁଛନ୍ତି, ଲାଗୁନାହିଁ ଏଇ ନମ୍ବରଟାକୁ।
ତୁମ ଫଟୋଟା ଦେଖିକି ମୁଁ ତମ ମୋବାଇଲ ବୋଲି ଦଉଛି ନା ଆଉ?
ତୁମ ଫଟୋଟା ଦେଖିକିନା ମୁଁ ତୁମ ମୋବାଇଲ ବୋଲି ଦଉଛି, ନହେଲେ ମୁଁ ଦେଇନଥାନ୍ତି।
ଆଜ୍ଞା, thank you, ଯାଅ ପାଇଲେ ଫୋନ।
ଡିସପ୍ଲେ ଉପରେ ଫଟୋଟା ଅଛି ତ?
ଡିସପ୍ଲେ ଉପରେ ଫଟୋଟା ଅଛି ତ, ଦେଖିକିନା ରଖିଲି ଆଉ।
ଆଜ୍ଞା, ମୁଁ କହୁଛି ନମ୍ବରଟା ଟିକେ ହଉଛି ଇଏ କରନ୍ତୁ।
ତୁମ ତ ମୋବାଇଲ ଦୋକାନ, ମାନେ ମୋବାଇଲ ଦୋକାନରେ ନେଇ ଦେଇଦେମି। ଭାଇଙ୍କ ସହ ବି ଦେଖା, ହଁ, ଭାଇଙ୍କ ସହ ବି ଦେଖା ହେଇଯିବ।
ହଁ, ସେ ଦୋକାନରେ ଅଛନ୍ତି ହଉଛି, ନହେଲେ ଦୋକାନ ପାଖକୁ ପଳେଇବେ ନା?
ଆଜ୍ଞା, ଦୋକାନ ପାଖକୁ ପଳେଇବି।
ଠିକ ଅଛି, thank you.
Welcome.
ସିଏ ବି ଜାଣିପାରୁନି। ହ୍ୟାଲୋ।
ତମେ ଦୋକାନରେ ଅଛ ନା?
ନା, ମୁଁ ପା ଯାଉଥିଲି ସେଇ ଯୋଉ କହିଲ କଚେରୀ ନା କଣ?
ନା, ସିଏ ହଉଛି କହିଲେ ଯେ ଆମେ ଏଠି କେତେ ସମୟ ୱେଟ୍ କରିବୁ, ମୁଁ ନେଇଯାଉଛି ଦୋକାନରେ ଦେଇ ଆସିବି।
ହଁ ନା?
ହଁ, କହିଲେ ଭାଇଙ୍କ ସହିତ ବି ଦେଖାଯିବ। କହିଲେ ମୁଁ ତମ ଫଟୋ ଅଛି ବୋଲି ଫୋନରେ ଦେଖିକି ଜାଣିଲି, ନହେଲେ ମୁଁ ଫୋନ ଦେଇଥାନ୍ତିନି।
ହଁ।
ମାନେ ଘରଟା କହିଲେ ହଉଛି ଦୋଳ ସାହି।
ଭଲ ଲୋକ ଆଉ।
ଆଉ ହଉଛି
ଠିକ ଅଛି, ମୁଁ ଆଇନା ଖୁସିରେ ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟ କରିଦେମି ଆଉ।
ହଁ।
ହଉ।
ମୁଁ ଯାଉ ଫୋନ ଟା ପାଇଲେ, ଆମେ କେତେ ଖୋଜିଲୁଣି, ବ୍ୟସ୍ତ ହେଲୁଣି। କହିଲେ ନା, ମୁଁ ଫଟୋ ଦେଖିକି ଜାଣିଲି, ନହେଲେ ହଉଛି ମୁଁ ଦେଇନଥାନ୍ତି ଫୋନ।
ହଉ ହଉ।
କହିଲେ ତା ମୋବାଇଲ ଦୋକାନ ତ ଏଇଠି, ମୁଁ ନେଇଯାଉଛି ସେଇଠି ଦେଇ ଆସିବି। କହିଲେ ମୁଁ ଘରକୁ ପଳଉଛି, ଫୋନ କରିବି। ମୁଁ ନା, ସେଇଠି ଥାଅ, ସିଏ ନେଇକି ନେଇ ଆସିବେ ଗଲେଣି। କହିଲେ ନା, ମୁଁ ନେଇଯାଉଛି ଦୋକାନରେ ଦେଇ ଆସିବି।
ହଉ, ତାହେଲେ ଦୋକାନକୁ ଆସିବେ।
ହଁ, କହିଲେ ଯାଉଛି, ଭାଇଙ୍କ ସହିତ ବି ଦେଖା ହେଇଯିବ, ଦେଖା କରିକି ପଳେଇ ଆସିବ। ମୁଁ କହିଲି ହଉ ତାହେଲେ ଯାଆନ୍ତୁ।
ହଉ, ଗୋଟେ ସ୍ମାର୍ଟ ୱାଚ୍ ଗିଫ୍ଟ କରିଦେମି ଆଉ ଆଁ?
ହଁ, ଦେଇଦବ ଗୋଟେ।
ଓହୋ, ହଉ, ସ୍ମାର୍ଟ ୱାଚ୍ ଗୋଟେ, ଇୟରବଡ ଗୋଟେ, ନେକ୍ ବ୍ୟାଣ୍ଡ ଗୋଟେ ସବୁ ଦେଇଦେମି ଆଁ?
ହଁ, ଦେଇଦବ ମତେ। ସେଇଠି ଭିଡିଓ କଲ୍ କରିବ, ତମେ ଟିକେ ଦେଖିବି, କଥା ହେବି।
ହଉ, ଠିକ ଅଛି।
ହଉ, ରଖ।
ଦେଇଗଲା ମୋବାଇଲ ଯେହେତୁ ପାଇଛି, ଆଉ ଦେଇଦିଅ ଆଉ କଣ ପରିସ୍ଥିତି।
ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ବୋକା ବନେଇଦେଲେ ତାଙ୍କୁ ଦେଇକି। ପୁଣି କଥା ହଉନଥିଲେ। ସେ କହିଲେ ଯେ, ଶାଳୀ କହିଲେ ଯେ ମୋ ଭଏସ ସାଙ୍ଗେ ସାଙ୍ଗେ ମୋ ଦେଇ ଜାଣିନ, କଣ ଜାଣିପାରିଲିନି କଣ?
ଏଇଟା ଭଏସଟା ଅଲଗା ହେଇଗଲା, ତମ ଘରେ ଆସିନା ଥଣ୍ଡା ହେଇଯାଇଛି ମତେ।
ଏଇସୁ ଗୋଟେ କାମ କରିବା, ରୂପା ବର୍ତ୍ତମାନ ସିସିଟିଭି ଚେକ୍ କରିବେ ଯେ ଦୋକାନର।
ନା ତମେ।
ନା, ସିଏ ଆସିବେ କିଏ କଣ କହିବ କହନି, ତାପରେ ଏବେ ଫୋନ କରି କହ।
ମୋ ହଜବେଣ୍ଡ ମନା କଲେ।
ସେଇଆ କହ, ସେଇଆ କହ।
ମୁଁ ଘରକୁ ପଳେଇଛି, ଖାଲି ସକାଳେ ନେଇକି ଦୋକାନରେ ଦେଇ ଆସିବି।
ହଁ, ସେ ରୂପା କହିବ, ହଁ, ପ୍ଲିଜ ପ୍ଲିଜ ଟିକେ ଠିଆ ହୁଅ ନା, ମୋ ହଜବେଣ୍ଡ ପାଟି କଲେନି ତ ଏବେ। ସେଇଆ କହ, ସେଇଆ କହ।
ବନ୍ଦ କରୁଛି, ବନ୍ଦ କରୁଛି।
ହଁ।
ପଡିଯିବ ଏଇଠି, ଧରା ପଡିଯିବି।
ହୁଁ, ନା, ସେଇଆ କର। ଆକ୍ଚୁଆଲି ମୋ ହଜବେଣ୍ଡ ମନା କଲେନି ତ ମୁଁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଦିଦି, ମୁଁ ଯାଇପାରିବିନି।
ଆଉ ତାହେଲେ କୋଉଠି ଅଛନ୍ତି କହୁନାହାନ୍ତି? ସେ ଯାଉଥିଲେ, ମୁଁ ତାଙ୍କୁ କହିଲି, ସେ କହୁଛନ୍ତି ଦୋକାନକୁ ଯିବେ ବୋଲି।
ସେଇଥିପାଇଁ ସିଏ ବି ରିଟର୍ନ ପୁଣି ଦୋକାନକୁ ପଳେଇଲେ।
ନାଇଁ ନାଇଁ, ମୋ ହଜବେଣ୍ଡ ମତେ ପାଟି କଲେଣି ତ, କହିଲେ ନହେଲେ କାଲିକି ନେଇକିନା ଦୋକାନରେ ଦେଇ ଆସିବ, ଲେଟ୍ ହେଇଗଲାଣି ତ।
ଆଉ ହଉଛି କୋଉଠି ଅଛନ୍ତି କହୁନାହାନ୍ତି, ସେ ସାଙ୍ଗେ ସାଙ୍ଗେ ପଳେଇବେ କହିବି।
କଣ କହିବି? ଘରୁ ପଳେଇଲାଣି, ଘରୁ ପଳେଇଲାଣି। ମୁଁ ପଳେଇ ଆସିଲିଣି ବା, ଆଉ ନାହିଁ। ସେ ପାଟି କଲେ, କହିଲେ ନାଇଁ ନାଇଁ, ଆଜି ଯାଅନି, କାଲିକି ଯିବ।
ନା, କୋଉଠି ଅଛନ୍ତି କହୁନାହାନ୍ତି, ସିଏ ପଳେଇବେ, ନେଇ ଆସିବେ ଫୋନ ଟା।
କଚେରୀ ପଡେ କଣ?
ମାନେ କଣ କହିଲେ, ତାଙ୍କର ସେଇଟା ହଉଛି କଲିଂ ଫୋନ ହେଲା, ମାନେ କଲ୍ ଆସେ ସେଇଥିରେ ସବୁ, ସେ ସେଇଥିପାଇଁ ବ୍ୟସ୍ତ ହଉଛନ୍ତି।
ମୁଁ ଆରଡ଼ି ଛକ ଆସିଲି।
ମାନେ ସବୁ ନମ୍ବର ଦିଆ ହେଇଥିବ ସେଇ ନମ୍ବର।
ମୁଁ ଆସିକି ଆରଡ଼ି ଛକ ଧରିଲିଣି। ଆଜ୍ଞା, ଆରଡ଼ି ଛକ ଧରିଲିଣି ନା, ସେଥିପାଇଁ କହୁଥିଲି।
ଆଜ୍ଞା?
ମୁଁ ସେ ଆରଡ଼ି ଛକ ଧରିଲିଣି।
ଆରଡି ଛକ ଟିକେ ୱେଟ୍ କରୁନାହାନ୍ତି, 5 ମିନିଟ୍, ସାଙ୍ଗେ ସାଙ୍ଗେ ପଳେଇବେ।
ଯାଇ ଟିକେ ଆପଣଙ୍କ ପାଇଁ ୱେଟ୍ କରିଥାନ୍ତି, ମୋ ହଜବେଣ୍ଡ ମତେ ପାଟି କଲେଣି।
ଅଛନ୍ତି ସେଇଠି ନା କଣ?
ନାଇଁ, ସେ ଫୋନ କରିକିନା ପାଟି କଲେଣି, ଘରୁ ଟିକେ ଛୋଟିଆ ଛୁଆଟା ଘରେ ଛାଡ଼ି ଦେଇ ଆସିଛି ତ।
ଟିକେ ୱେଟ୍ କରୁନାହାନ୍ତି।
ତୋର କିଛି କାମ ଧନ୍ଦା ନାହିଁ, ତୁ ଖାଲି ରୂପା ପିଣ୍ଟୁକୁ ଦେଖୁଛୁ।
ମୁଁ କହୁଛି ସାଙ୍ଗେ ସାଙ୍ଗେ ଯିବେ।
ବେଶୀ ଯାହା ହଉ ଇଏ ହଉଛୁ।
ନାଇଁ, ମତେ ପାଟି କଲେଣି, ତୋର କିଛି କାମ ଧନ୍ଦା ନାହିଁ, ଖାଲି ରୂପା ପିଣ୍ଟୁକୁ ବସିକିନା ଦେଖୁଛୁ।
ପ୍ଲିଜ ଟିକେ ଟିକେ ଖାଲି ୱେଟ୍ କରନ୍ତୁ, ମୁଁ କହୁଛି ଯାଇକି ନେଇ ଆସିବେ।
କାମ ଧନ୍ଦା ନାହିଁ, ସିଏ ଯାହା କଲେ ତମେ ସେ ଦେଖ।
ନାଇଁ ନାଇଁ, ମୁଁ ନହେଲେ କାଲି ସକାଳେ ନେଇକିନା ଦୋକାନରେ ଦେଇ ଆସିମି, ମୁଁ ଆଜି ପଳଉଛି।
ରୁହନ୍ତୁ ନା, ମୁଁ ଟିକେ ଲଗଉଛି, କାହିଁକି କନଫରେନ୍ସ ହଉନାହିଁ। ହେଇଥିଲେ ଟିକେ ନହେଲେ କଥା ହେଇଯାଇଥାନ୍ତେ।
ମନଟା ଦେଇର ମନଟା ଭାଙ୍ଗିଗଲା।
The person you are speaking with has put your call on.
ଦଉଛି, କାଟି ଦଉଛି।
Hello.
ମାନେ କନଫରେନ୍ସ ହଉନାହିଁ କାହିଁକି ନମ୍ବର ଟାକୁ। ସିଏ କହୁଛନ୍ତି ମୁଁ ପଳେଇ ଆସିଲିଣି, ମୋ ହଜବେଣ୍ଡ ପାଟି କଲେ, ଆଉ ହଉଛି ମୁଁ ଆସିକି ଆରଡି ଛକ ଧଇଲିଣି, ମୁଁ କାଲିକି ନେଇକି ଦୋକାନରେ ଦେଇ ଆସିବି।
ମୋର କଣ, ମୋର ସେଇ ନମ୍ବରରୁ ବିଜି ଟୋନ୍ ଫିଜି ଟୋନ୍ ଢାଲି ଦେଇଛି ନା କଣ କନି, ମୁଁ ଲଗେଇଲା ବେଳକୁ ମୋର ଲାଗୁନି କିନ୍ତୁ।
ତମେ ନଗଉନ ସରୋଜ ଫୋନ ଲୋ। ମତେ ନହେଲେ କାହା ନମ୍ବର ଟା ନହେଲେ ସେଣ୍ଡ କର, ମୁଁ ନହେଲେ ସେଇ ନମ୍ବରକୁ ଲଗେଇବି, ନହେଲେ କନଫରେନ୍ସ କରିଦେବି, ନହେଲେ ତମେ କଥା ହେଇଯିବ।
ହଉ। ହଉ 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 ହଉ, ମୁଁ କରୁଛି କରୁଛି।
ଏଟା ଆଇଫୋନ ବୋଲି କନଫରେନ୍ସ ହଉନି କି କଣ କେଜାଣି।
ସେଇଆ ସେଇଆ ହେଇଛି।
କାଟନି।
ମୁଁ ବର୍ତ୍ତମାନ ଫୋନ କରିକି କହିମି, ସିଏ ହଉଛି ଫୋନ ଉଠେଇଲେ, କହିଲେ ମୁଁ ପଳେଇ ଆସିଲିଣି ଘରକୁ, କାଲିକି ଆସନ୍ତୁ ନେଇଯିବ। ନହେଲେ ମୁଁ ଆରଡ଼ି ପଳଉଛି, ଆମ ଘର ଆରଡ଼ି।
ଦୋଳ ସାହିରୁ ଆରଡି ଟ୍ରାନ୍ସଫର ହେଇଗଲା। କାଁ
ଆରଡ଼ିଟା ଆମ ମୋ ଘର, କିନ୍ତୁ କହିଲେ ମୋ ଶ୍ୱଶୁର ଘର ଆରଡ଼ି।
ହଁ।
ସେ ବାପ ଘର ମାନେ ଶ୍ୱଶୁର ଘର।
ଆଉ ମୋ ହଜବେଣ୍ଡ ପାଟି କଲେ ଘରକୁ ଯାଇନା।
ହଁ, ମୁଁ ବର୍ତ୍ତମାନ ଆରଡ଼ି ଯାଉଛି, ଆଉ ତମେ ନହେଲେ ଆସ ନେଇଯିବ। ଆଉ ମୁଁ ବର୍ତ୍ତମାନ ଯିବି ନା 50 କିଲୋମିଟର, ହଉ ନହେଲେ କାଲିକି ଯିବି ଆଉ।
ବାସ୍ ବାସ୍ ବାସ୍, ତାପରେ ଯୋଉ ଗାଳି
ସାହି ଶ୍ୱଶୁର ଘର, ଆରଡି ହଉଛି କଣ ବାପ ଘର।
ବାପ ଘର।
ହ୍ୟାଲୋ, ସେ କଣ କହିଲେ ଆରଡ଼ି କଣ ପଳେଇଲେଣି କହିଲେନି?
ସେ କହୁଛନ୍ତି ତ ଦୋଳ ସାହି ତାଙ୍କ ଘର।
ନା, କହିଲେ ଦୋଳ ସାହି କଣ ତାଙ୍କ ବାପ ଘର, ଆରଡ଼ି କଣ ତାଙ୍କ ଘର।
ହୁଁ।
ଆଉ ହଉଛି କହିଲେ ମୁଁ ବାହାରି ଆସିଲିଣି, ତମେ କାଲିକି ଆସ ନେଇଯିବ।
ତମେ ନହେଲେ ହଉଛି ସରୋଜ ଫରୋଜ କାହାକୁ ଗୋଟେ ପଠେଇ ଦଉନ, ନମ୍ବର ଦେଇକି ଯାଇ ନେଇ ଆସିବେ, ତମେ ଦୋକାନରେ ଥାଅ।
ଆରଡ଼ି ପର୍ଯ୍ୟନ୍ତ ଯିବ ନା 50 କିଲୋମିଟର।
ସେଇଠୁ 50 କିଲୋମିଟର?
ହଁ ବା, ଏକରେ ଦୋକାନରୁ ବାହାରୁ ବାହାରୁ ସିଏ 5-10 କିଲୋମିଟର ପଳେଇଥିବ ନା, ତାଙ୍କୁ ଯାଇ 50 କିଲୋମିଟର ପହଞ୍ଚିମି ଏଇକ୍ଷଣା, ସେ ବାଇକରେ ଯିବେ ନା ସରୋଜାଙ୍ଗେ। ତାପରେ ସେ କଥା ଯାହା ହଉ, ଯଦି ପୁଣି ଗଲା ପରେ ମୋବାଇଲଟା ସୁଇଚ୍ ଅଫ୍ କରିଦେଲେ, ଯଦି ନ ଉଠେଇଲେ?
ସେଇଆ ପା, ମୁଁ ସେଇଥିପାଇଁ ତମକୁ କହୁଛି। ତମେ କୋଉଠି ଅଛ ଏଇକା? ଦୋକାନରେ ନାହଁ ତ?
ନା, ମୁଁ ପା ସେ ପଳେଇ ଆସିଛି ଟିକେ, ଏଇ ଯୋଉ ବାଇପାସ୍ କତିକି ଗାଡିରେ ବସିକି କଥା ହଉଛି।
ଆଉ ତମେ ନହେଲେ କାହାକୁ ଗୋଟେ ନେଇ ଆସିକି ତମେ ଯାଉନ।
ମୁଁ ନା?
ହଁ, ତମେ କାର ନେଇକି ପଳାଅ, ସରୋଜକୁ ନେଇ ଆସ, ଡାକିଦିଅ। ହଁ, ସିଏ ନା ହଉଛି ଧର ଲକ୍ ଖୋଲିକି ସେ ତାଙ୍କ ପଟରୁ ବି ସେ ଫୋନ କରୁଛନ୍ତି, ସେ ତ ଲକ୍ ଖୋଲି ଦଉଛନ୍ତି।
ହୁଁ ହୁଁ ହୁଁ
ତାଙ୍କ ପଟରୁ ବା ମତେ ଦୁଇ ତିନି ଥର ଫୋନ କଲେ।
ଆଉ ଲକ୍ କେମିତି ଜାଣିଲେ ସେ?
କିଏ ଜାଣେ, ଧର ଇଆଡେ ସିଆଡେ ଟିପି ଦେଇଥିବେ, ଧର ଲକ୍ ଟା ଖୋଲି ଯାଇଥିବ। ମୁଁ ବି ତଥାପି ତାଙ୍କୁ କହିଲି, ମୁଁ କହିଲି ସେ ନମ୍ବର ଟା ଦୋକାନରେ ଦିଆ ହେଇଛି ନା ସମସ୍ତଙ୍କ ପାଖରେ, ତାଙ୍କର କଲିଂ ଫୋନ ସେଇଟା, ନିହାତି ଅର୍ଜେଣ୍ଟ ଦରକାର ସେଇ ଫୋନ ଟା। କହିଲେ ମୁଁ କାଲିକି ଆଣିଦେବି, ମୋ ହଜବେଣ୍ଡ ପାଟି କରୁଛନ୍ତି ଆଉ କରୁଛନ୍ତି। ତମେ ଚାଲି ଯାଉନ।
ଦେଖ ଦେଖ, ତାଙ୍କୁ ତମେ ଚିନ୍ତା କର, ତାଙ୍କ ହଜବେଣ୍ଡ କଥା ସେ କେତେ ଶୁଣୁଛନ୍ତି।
ମୋବାଇଲ
ତମେ ତ ସବୁବେଳେ
କଥା କୁହନି ଯ ମୋବାଇଲ ଆଣିବ, ମୋବାଇଲ ନେଇକି ଆସ। ସେ ଦୋଳ ସାଇ କହିଲା ଘର, ଦୋଳ ସାଇ କହି ପୁଣି କହୁଛି ଆରଡି। ତମେ ଯାଉନ ଟିକେ ସରୋଜକୁ ନେଇ ନହେଲେ ନେଇ ଆସିବ। ସେ ଫୋନ ଟା ପୁଣି ଯଦି ସେ ଗଲା ପରେ ସୁଇଚ ଅଫ୍ ହେଇଯିବ କି କଣ ହବ, ତମେ ଆଉ କଣ ଜାଣିପାରିବ ନା ତାଙ୍କ ଘର କୋଉଠି, ନା କିଏ ନେଲା ନା କଣ କଲା।
ମୁଁ ଟ୍ରାକ୍ କରି ଧରିନେମି।
ଏ ସେ ହେଲେ ବି ସୁଧା।
ଦୁନିଆ ପାଠ ଆଉ 100 ଶ୍ରେଣୀର ପାଣି ଉଠିବ। ଏମିତି କହିଲେ କଣ ପୁଣି?
କିଏ ଆଣେ ତା ହଜବେଣ୍ଡ ଯଦି ପାଟି କରିଥିବ, କାଇଁ ଫୋନ କରିକି ତୁ କହୁଥିଲୁ ମୋବାଇଲ ଟା ତ ନେଇ ଆସିଥାନ୍ତୁ।
ହଁ ନା।
ଆଉ ସେଇଥିପାଇଁ ଯଦି ଫୋନ କରିଥିବେ।
ଦେଖନ୍ତୁ ତାଙ୍କ ଭିତରେ କେତେ ଝଗଡା ଚାଲିଛି।
ହଁ?
କିଏ ଅଛି?
କଣ?
ତମ ପାଖରେ କିଏ ଅଛି?
କାଇଁ?
ନା, ତାହେଲେ ତମେ ମୋବାଇଲ ପାଇଛ ହେଲା।
କଣ କିଏ ଅଛି ମୋ କତିରେ?
ତମେ ମୋବାଇଲ ପାଇଛ, ମୁଁ କହୁଛି ପା। ସେ ଆଣି ଦେଇଛନ୍ତି ବୋଧେ, ସେଇଠି ଅଛନ୍ତି, ସେଇଥିପାଇଁ ମୋ ସାଙ୍ଗେ ପ୍ରାଙ୍କ କରୁଛନ୍ତି।
କଣ?
ହଁ, ତମେ ମୋବାଇଲ ପାଇଛ।
ମୋବାଇଲ କେମିତି ପାଇଲି?
ମୋବାଇଲ ନ ପାଇଥିଲେ ତମେ ଟେନସନ ହେଇଥାନ୍ତନି, ଏମିତି ମଜା କରିଥାନ୍ତ ମୋ ସାଙ୍ଗେ ତମେ।
ବେ ନା, ତମେ ତାଙ୍କୁ ମୁଁ ଫୋନ କରି ସେ କହୁଛନ୍ତି ମୋ ହଜବେଣ୍ଡ ମନା କଲେ ମୁଁ ପଳେଇ ଆଇଲିଣି। ମୁଁ ତାଙ୍କୁ କଣ କେମିତି ଗୁଡେଇ ଗୁଡେଇ ଯିମି 10-15 କିଲୋମିଟର? ସେ ଆଗରେ ଚାଲିଥିବ, ମୁଁ ପଛେ ପଛେ ଗୁଡେଇ ଗୁଡେଇ ଯାଉଥିବି।
ନା ନା, ତମେ ମଜା କରୁଛ, ତମେ ହସିକି କଥା କହୁଛ।
ସିରିୟସ୍ ହୁଅ।
କଣ ମଜା ଭଳିଆ ଲାଗୁଛନ୍ତି ତୁମକୁ?
ଆଉ କଣ ହାଇ ଫାଇ କିଏ ହସୁଛନ୍ତି?
ତୁମେ ସିରିୟସ୍ ନଉନ କଥାଟାକୁ, ମୁଁ ତ ସିରିୟସ୍ ନେଇଥିଲି ନା।
କା ପାଟି ଶୁଭିଲା କିଏ ହସୁଛନ୍ତି?
ହେ ପ୍ରଭୁ, ତମ ମୁଣ୍ଡ ଫୁଣ୍ଡ ଖରାପ ନା କଣ ତୁମର?
ତମ ମୁଣ୍ଡ ଖରାପ ହେଇଯାଇଛି। ମତେ ଭିଡିଓ କଲ୍ କରନି।
କରୁନ ଭିଡିଓ କଲ।
ହଁ, କର।
ସବୁବେଳେ ଗୋଟେ।
ହଉ, ତମେ ଭିଡିଓ କଲ୍ କରୁନ।
କରୁନ, ଏଇଥର ଭିଡିଓ କଲ୍ କର।
ଏଟା ହବନି, ହ୍ୱାଟ୍ସଆପ ରୁ କରୁଛି।
କଣ କରିବ ଏବେ? ବାଇରକୁ ପଳା, ଆମ ରାସ୍ତା ଉପରକୁ ପଳା, ମୁଁ ରାସ୍ତା ଉପରେ ଛିଡା ହେଇଛି।
ସେ ଗାଡି ଭିତରେ ଦେଖିବି ନା ଏକିଟିଆ।
ବାସ୍ ବାସ୍।
ଏ ଦେଖେ ତ।
ତୁମେ ଭାଇ ଇଏ କର, ଗାଡି ଭିତରକୁ ପଳ, ଗାଡି ଭିତରକୁ ପଳ, ଗାଡି ଭିତରକୁ ପଳ। ଆମ ରାସ୍ତା ଉପରକୁ ନେଇଯ ନହେଲେ। ସେୟା କର, ସେୟା କର। କେମିତି ଲାଗିଲା? କେମିତି ଲାଗିଲା?
କେମିତି ଲାଗିଲା? ଓ ଭଉଣୀ ବୟସ ଜାଣିପାରିଲଣି? ହେଁ?
ତୁ ସେଦିନ ମାଡଟା ଭୁଲିଗଲୁଣି କିଲୋ?
ଠିକ ଠିକ କହିଲେ ଆପଣ, ମୁଁ ସେଦିନ ମାଡ଼ଟା ଭୁଲି ଯାଇଛି।
ତ ପିଟା କୁଣ୍ଡେଇ ହଉଛି ବୋଧେ।
କେମିତି ଲାଗିଲା?
ଆମ ଘର ତ ସେଠି ପୂର୍ଣ୍ଣ ଫୋନ କରିକି କହୁଛି, ମରୁନୁ ତୁ। ଲୋ, କୋଉ ଦିନଠୁ ଶିଖିଲୁ ଏଇଭଳିଆ କଥା?
କାଲି ପାଖରୁ କାଲି ଟିକେ ଟ୍ରାଏ କରୁଥିଲି। ମୁଁ ଟ୍ରାଏ କରିନି, ପ୍ରାଙ୍କ ନୁହେଁ, ଏଇଟା ଗୋଟେ ପ୍ରାଙ୍କ ଭିଡିଓ ହେଇଗଲା।
ଏମିତି ଗୋଟେ 17 ଗୋଟା କିଣନ୍ତି, କାହିଁ କନି ଫୋନ କରିଥିଲ ଫାଷ୍ଟ ଲଗେଇଲେ କଣ ପାଇଁ?
ଏ ଏଇଟା ଆସୁଛୁ କଣ ପାଇଁ ଗୋଟେ ଲଗେଇଥିଲ? ଘରକୁ ଆସିଛନ୍ତି ଭାଇ ବୁଲି ଦେ।
ହଁ, ମୁଁ ଯାଉଥିନି, ଦୋକାନ ଯାଉଥିନି, ମୁଁ କହିନି ଚାଲି ଆଇନି ଏପଟେ, ଧନକୁ ଫୋନ କରିଥିନି, ମୁଁ ଗୋଟେ ଚାଲି ଆଇନି।
ତମେ କେତେ ଥର ଯାଉଛ କି? ଡେଲି ଚାଲି ଯାଉଛ କଣ?
ଭାଇ ବେଜିତ।
ବେଚିତ କଣ? ମୁଁ ତ ସେଦିନ ଶାଳୀକି ଛାଡ଼ତେ ଆଇଥିଲି, ଆଜି ଆଇଛି। ଏଇ ଶାଳୀ କଥା ମନ ଗୁଡି ହେଲା ତ ଚାଲି ଆସିଥିଲି।
ଶାଳୀ ଛାଡି ରହିପାରୁନ ବୋଧେ।
ହଁ।
ପଳଉଛ।
ଏଇ ବାବାରେ, କି ରାଗ! ଏସ୍ ଏସ୍। ତମେ ତମ ଭଉଣୀ ଭୟସ ଜାଣିପାରିଲନି? ଏସ୍।
କଥା ତମେ ଫୋନ ଟା ହଜିଛି, ମୁଁ ପୁରା ସିରିୟସ ହେଇଯାଇଛି, କାହା ଭଏସ ଜାଣିବି କଥା କହୁଛ।
ହଁ, ତମେ ଖାଲି ମୁଁ ଦେଖୁଛି ସିସିଟିଭି ଚେକ୍ କରୁଛି, ଖାଲି ଦୌଡୁଛ ଏ ବଙ୍ଗଳାରୁ ସେ ରୁମ୍, ସେ ରୁମ ର ଦାଣ୍ଡ ପୁରା ଦୌଡୁଛ ଖାଲି। ଆଁ? ଶାଶୁ ବୋହୂ ଭିତରେ ପାଗଳା ହେଇଗଲେଣି ସବୁ।
ଶାଶୁ ଝଗଡ଼ା।
ହଁ, ଶାଶୁ ବୋହୂ ଝଗଡ଼ା ବି ତା ଭିତରେ ନାଗିବ। ତୁ କହୁନୁ ତାକୁ ଫୋନ କରେ, ସେ ନମ୍ବର ଏ ନମ୍ବର, ଏଇ କଥା। ବଡ ଗୋଟେ ତମର ଚାଲିଛି ଇଏ। ଏ ହେ, ଓକେ, ମୁଁ ଯାଇ ପହଞ୍ଚି।
ତମେ ଯୋଉ ଟେନସନ ଦଉଛ ନା।
ଯାହା ହଉ, ଆଜି ତମେ ବକରା ବନିଗଲ, ବକରା।
ଟାଇମ ଆଏଗା, ऐसा आएगा।
ଆଜି ତମେ ବକରା ବନିଗଲ, ବକରା ବୋଉ।
ବୋଉକୁ ଦେନି ଫୋନଟା, ବୋଉକୁ ଦେନି ଫୋନଟା। ବୋଉ, ତୁ ଯଦି ତାକୁ ଗୋଟେ କର୍ଣ୍ଣମୂଳା ବଜେଇବୁ କୁନୁକୁ, ମୁଁ ସତରେ ବହୁତ ଖୁସି ହେବି।
ତ ବାବା ମିଶିଯିବ।
ମୁଁ କଣ କହିବି, ତମେ ଦି ଭଉଣୀ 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 କି ଚିହ୍ନି ପାରୁନ।
ମୁଁ ନା ସେଦିନ ମାରିଥିଲି, ମୋ ମନଟା ଶାନ୍ତି ହେଲାନି। ଆଉ ଗୋଟେ ଚାପୁଡ଼ା ପକାନି ତାକୁ।
ରୂପା ହାତରେ ଚିହ୍ନି ପାଇଲାଣି କୁନୁ, ତା ବୟସକୁ ତ ଜାଣିପାରିଲୁନି। ସେ ଟିକେ ଫୁଲେଇ ହେଇକି ଯୋଉ କଥା ହୁଏ, ତାକୁ ତ ଚିହ୍ନି ପାଇଲୁନି।
ଏ, ତା ସାଙ୍ଗରେ ମୁଁ ତ ବେଶୀ କଥା ହୁଏନି, ଜାଣିବି କେମିତି ତାକୁ।
ଭଉଣୀ କି ଚିହ୍ନି ପାରୁନୁ ମା, ତା ପାଟି ସୁଦ୍ଧା ବାରି ପାରୁନୁ ନା? ତତେ ଠକେଇ ଦେଲା।
ଏସ୍ ରୂପା, ତମ ସହିତ ଆଜି ଗୋଟେ ବଡ ପ୍ରାଙ୍କ ହେଲା, ମାନେ ଲାଇଫ ର ଫାଷ୍ଟ ଟାଇମ। ଏସ୍, କେବେ ଭାବି ନଥିଲି କେବେ।
होएगा, होएगा, आपका भी एक दिन टाइम आएगा, ऐसा आएगा, ऐसा आएगा।
ठीक है, ठीक है, तुम निकलो, तुम्हारा प्लान में मैं फंसने वाला नहीं है।
ଶାଳୀ ଭିଣେଇ ତତେ ଠକେଇ ଦେଲେ।
ठीक है।
ଓକେ।
ଶାଳୀ ଭିଣେଇ ଠକେଇ ଦେଲେ।
ମୁଁ ଠାକୁର ପୂଜା କରୁଥିଲି, ପ୍ରାର୍ଥନା କରୁଥିଲି, ଅଧାରୁ ଉଠିକି ଆଇଛି। ଝିଅ ଯାଇ କହିଲା, ମାମା, ବାବା ମୋବାଇଲ ମାର୍କେଟରେ ଛାଡି ଦେଇଛନ୍ତି। ମୁଁ ଅଧାରୁ ଜୁହାର ହେଇନି ସୁଧା ଠାକୁରଙ୍କୁ ଆଇଛି ଉଠିକି।
ହଉ ହଉ, ଯାଅ, ଜୁଆର ପଡିବ, ଜୁଆର ଜୁଆର ହେଇ ପଡିବ, ଯାଅ।
ମୋବାଇଲ ନେଇଗଲେ ସୁଇଚ ଅଫ୍ କରିଦେବେ।
ରୂପା କହିଲା ମୋବାଇଲ ନେଇଗଲା, ସୁଇଚ ଅଫ୍ କରିଦେଲେ, ଦେବେନି ଆଉ। କେମିତି ଲାଗିଲା ପ୍ରାଙ୍କଟା?
ମଜା ଲାଗିଲା।
ମଜା ଲାଗିଲା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଗଲି। ଫୋନ ସେଠି ହଜିଲାନି, ଗୋଟେ କହିଲା ବେଳକୁ ମଜା ଲାଗୁଛି ଏକୁ।
ଆଉ କହୁଛି, ସେ ନେଇଯାଇଛି ନା, ତା ସ୍ୱାମୀ ପାଟି କରିବେ। ଏ ଯିଏ ତା ସ୍ୱାମୀ ପାଟି କରିବା କଥା, ସେ ଫାଷ୍ଟ ତ ଫୋନ କରିବା ଆଗରୁ ତା ସ୍ୱାମୀ ପଚାରିଥାନ୍ତା। ବୁଝିଲୁ?
ତା ତଥାପି ତ ତମେ ନା କହନ୍ତି ସିରିୟସ।
ଭାବେ ନା।
ଏଥର ଏମିତି କେବେ ହେଇନାହିଁ, ଆମେ ହଉଛି serious।
କୁନୁ କଥା ହେଇଗଲା ତମ। ଆକ୍ଚୁଆଲି କଥା କଣ ହେଇଥିଲା କନି, ଫାଷ୍ଟ ଫୋନ ଟା ତମକୁ ଲଗେଇଲା।
ସିଏ ଯୋଉ ଫାଷ୍ଟ କଲ୍ କଲା, ମୁଁ ମାନେ କଣ ଭାବିନି, ମୁଁ ଭାବିଲି ଦୋକାନରେ ଯୋଉ ରହୁଛନ୍ତି ଜାଣିଛ ନା, ଭାବିଲି ସିଏ।
ହଁ, ମ୍ୟାଡାମ ଯୋଉ ଆଁ?
ହଁ।
ମୁଁ କହିଲି ତ ସାଙ୍ଗେ ସାଙ୍ଗେ ଜାଣିନବ ତା ଭଏସ ଟା।
ଫୋନ ରୁନା କି କିଏ ଉଠିଥିଲେ ନା କଣ, ମୁଁ ପ୍ରାର୍ଥନା କରୁଥିଲି, ମୁଁ ଦେଖିନାହିଁ।
ବାସ୍, ସେଇଆ ଭାବିକି ଗଲା, ତମେ ଜାଣିପାରିଲନି, କିଏ ଜାଣିଛି ଜାଣିପାରିବନି ବୋଲି କଥାଟା ବଢିଗଲା ସେଇଠୁ।
ଫାଷ୍ଟ ମୁଁ ଜାଣି ଫୋନ ଟା କଥା ହେଇଥିଲେ ଜାଣିଥାନ୍ତି। ତାପରେ ଯୋଉ ପୁଣି କଥା ହେଇନି ତ ଟିକେ କଥା ହେଇକି ଧର କାଟି ଦିଅନ୍ତି ନା। ମତେ କିନ୍ତୁ ଲାଗିଲା ଭଏସ ଟା ଶୁଣିଲା ଶୁଣିଲା ଲାଗୁଛି। ମାନେ ଯେମିତି ମତେ ଲାଗୁଛି ଯେମିତି ମୁଁ କଥା ହେଇଛି ବୋଧେ ଆଗରୁ, ମାନେ ସେଇ ଟାଇପ ର ଭଏସ ଟା ଲାଗିଲା। କିନ୍ତୁ ମୁଁ ପୁରା ସିରିୟସ ହେଇନି, ମୁଁ କହିଲି, ନା ତମେ ଏକ କଥା ତମେ କେବେ ମଜାକ କରିବନି।
କେମିତି ତମେ ଜାଣିଲ ଏଇଟା?
ମୋବାଇଲ ଉପରେ ଫୋକସ, ଭଏସ ଉପରେ ନୁହେଁ।
ହଁ।
ତାପରେ ପାସୱାର୍ଡ ବି କେମିତି କଣ ଖୋଲି ଦେଇଛନ୍ତି।
ମାନେ ମୋବାଇଲ କେମିତି ବୁଝିପାରିଲନି, ଧର ମୋବାଇଲ ଜଣେ ପାଇଛି, ଧର କାଳେ ଧର ଯେମିତି ଭଲ ଲୋକ ଭାଇନା ସେ ଦେବେ, ଯଦି ଭଲ ଲୋକ ନ ହେଇଥିବେ ସେ ଆମେ ତ ମୋବାଇଲ ପାଇଛୁ, କାହିଁକି ଦବୁ?
ମୋବାଇଲ ଲକ୍ କରିଥିଲା।
ଲକ୍ ପଡିଥିଲା ମାନେ?
ଲକ୍ ଥିଲା ନା ଲକ୍ ଥିଲା?
ଆଉ ଲକ୍ ଥିଲା ନା।
ଜିରୋ।
ତମେ ଭାବିଲ କେମିତି ଲକ୍ ଟା ଖୋଲି ଦେଇଥିବ ଜଣେ?
ଲୋକ ଖୋଲି ଦଉଛନ୍ତି।
ଆଁ? କେମିତି?
ଲକ୍ ପକେଇଲା ଲୋକ ଖୋଲି ଦଉଛନ୍ତି।
ଭାବିଲ ତାପରେ ସତରେ ସେଠି ମୋବାଇଲ ଧର କହୁଛନ୍ତି ଘରକୁ ପଳେଇ, ଫୋନ ନେଇକି ଯଦି ସୁଇଚ ଅଫ୍ କରିଦେବା, ଯଦି ନ ଦେବେ।
ଆଉ କଣ?
ଆଜି ରୂପା ପୁରା ହେଇଗଲେ, ଫସିଗଲେ।
ମୁଁ କହିଲି ନା, ଯାହା ବି ହଉ ତମେ ଯାଅ ନେଇକି ଆସିବ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜି ରୂପା ପୁରା ଫସିଗଲେ। ମାନେ ଫାର୍ଷ୍ଟ ଟାଇମ ମୁଁ ଜାଣିନଥିଲି ଯେ ପ୍ରାଙ୍କଟା ଏମିତି ହଉ ହଉ ହେଇଯିବ ବୋଲି। ତ ଫାଇନାଲି ମଜା ବି ଆସିଗଲା।
ତ କହୁଥିଲି ବା, ଯାଉଲେ ମୋବାଇଲ ନେଇକି ଆସିବୁ। ର, ତା ସ୍ୱାମୀ ପାଟି କରିବ। କଣ କିଏ କହିବନି ଏଭଳିଆ କଥା?
ସେ ମୁଁ ଜାଣିପାରିଲେ ନା ଯେ ମତେ ଲାଗିଲା ନା ଇଏ ମୋବାଇଲ ପାଇଛନ୍ତି କିନ୍ତୁ ମୋ ସହିତ ମଜାକ କରୁଛ। ମୁଁ କହିଲି ତମେ ପ୍ରାଙ୍କ କରୁଛ ବୋଧେ ମତେ।
ତ ଓକେ ଫ୍ରେଣ୍ଡସ୍, ଯାହା ବି ଯେମିତି ଥିଲା, ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ପ୍ରାଙ୍କଟି?
ଯିଏ ମୋବାଇଲ କୋଉଠି ହଜିଯାଇଥିବ ତା ମୁଣ୍ଡ ଗିରି ଗିରି ହଉଥିବ। କଣ କହୁଛି ସେ ବିଜି ଦେଖାଉଛି, ଆମେ କଲ୍ କଲା ଲାଗୁଛି, ସିଏ କହିଲା ବିଜି ଦେଖାଉଛି।
ଟେନସନ ହେଇନା, ମାନେ କଣ ତାଙ୍କ ଫୋନ ଟା ଲାଗୁନି, ତାପରେ କନଫରେନ୍ସ କଲା ବେଳକୁ ହଉନାହିଁ।
ନା ନା, ତମେ କଣ କରୁଥିଲ? ତମେ ଯେତେବେଳେ ଫୋନ ଟା କରୁଥିଲ କନଫରେନ୍ସ ପାଇଁ ନା, ଆମେ ଦିଟା ମୋବାଇଲ ବ୍ଲଗ୍ସ ଟା କରୁଥିଲୁ ନା।
ତ କାଟି ଦଉଥିଲେ ସେ।
ହଁ।
ତ ସେ ମୋବାଇଲରେ ତମେ ଦିଟା କଣ କନଫରେନ୍ସ ହେଇଯିବ, ବ୍ଲଗ୍ସ ଟା କୋଉଟା କରିମି? ସେ ଫୋନ କାଟିନେ ଏଥର ମାରୁଥିଲୁ, ଏଥର କାଟିନେ ସେଥର କରୁଥିଲା। ତ ସେ ଭିଡିଓଟା କୁନୁ ଧରୁଥିଲା, ମୁଁ ମାନେ କଥା ହେଇଯାଉଥିଲି, ମୁଁ ଧରୁଥିଲି, କୁନୁ କଥା ହେଇଯାଉଥିଲା। ତ ଏମିତି ହଉଥିଲା, ତ ସେ କାଟି ଦଉଥିଲୁ।
ରୂପା କହୁଛି ଆଇଫୋନ ବୋଧେ କନଫରେନ୍ସ ହଉନି।
ଏତେ ବାଟ।
ରୂପା ଭାବିଲେ ଆଇଫୋନ, ପୁଣି ସେ ଆଗେ ଆଗେ ଯାଉଥିବ, ଆମେ ପଛେ ପଛେ।
କହିଲେ ଆରଡି ଗୋଟେ 50 କିଲୋମିଟର। ମାନେ ଭଦ୍ରକରୁ ଆରଡି କଣ 50 କିଲୋମିଟର?
ହଁ, ସେ 35-40 କିଲୋମିଟର ହେଇଯିବ। ତ ଓକେ ଫ୍ରେଣ୍ଡସ୍, ଯାହା ବି ଯେମିତି ଥିଲା, ତ ଆଜିର ମଜାମସ୍ତି ବ୍ଲଗ୍ସଟି।
ମୋବାଇଲ ପାଇଁ ଲୋକ ଯୋଉଠି ହେଲେ ଯାଇ ଯିବେ, ତୋର 50 କିଲୋମିଟର ଭାରି ବଡ ହେଇଗଲା।
ମୁଁ ଆକ୍ଚୁଆଲି ଯଦି ମୋ ମୋବାଇଲ ଆସିଥାନ୍ତା, 200 କିଲୋମିଟର ହେଇଥିଲେ ମୁଁ ପଳେଇବି, 100% ଯାଇଥାନ୍ତି ମୁଁ। କିନ୍ତୁ ଯଦି କଟକ ଜଣେ ପଳେଇଥାନ୍ତା, ଭୁବନେଶ୍ୱର ପଳେଇଥାନ୍ତା, ମୁଁ କିନ୍ତୁ ପିଛା କରିକି ଯାଇଥାନ୍ତି। ଏମାନେ ମୋ କଥାରେ ଭାବୁଥିବେ କି କଣ ମନା କରୁଛି, 50 କିଲୋମିଟର ଯିମି ନା।
ମୁଁ ପଛେ କହିଲି, ମୁଁ ତାକୁ ଫୋନ, ମୁଁ ପୁଣି ସିରିୟସ ହେଇଯାଉଛି। ମୁଁ କହୁଛି ନା ନା, ତାର ସେଟା ତାଙ୍କୁ କଲିଂ ଫୋନ ଦୋକାନରେ ଦିଆହେଇଛି ସେ ନମ୍ବର।
କୁନୁ ପୁରା ଆଜି ମରିଗଲା।
ବୋକା ବନେଇ ବୋକା ବନେଇଦେଲା।
କେତେ ଘୋଷାରି ପିଟାନ୍ତି।
ତ ଓକେ ଫ୍ରେଣ୍ଡସ୍।
ସତ, ମୁଁ ତା ସହିତ କେବେ କଥା ହୁଏନି। ମାନେ ମୁଁ ତୁ ବୋଉ ନା ବାପା ବୋଧେ ସେଇଟା ତା ଭଏସ ଜାଣିପାରିବି।
ତ ଓକେ ଫ୍ରେଣ୍ଡ, ଦେଖିଲେ ବର୍ତ୍ତମାନ ମାନେ ଶାଳୀଙ୍କୁ ରୂପା ଚିହ୍ନି ପାରିଲେଣି। ତ ଯାହା ବି ଯେମିତି ହଉ, ଆଜିର ପ୍ରାଙ୍କଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣେଇବେ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଲଭ୍ you all, Jay Jagannath.